ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁକୁ ନେଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବିସ୍ଫୋରକ ବୟାନ ଦେଇଛନ୍ତି। ମନ୍ତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ସେ ସୂଚନା ପାଇଥିବା କହିଛନ୍ତି। ତେଣୁ ଝାରସୁଗୁଡ଼ା ହସ୍ପିଟାଲରେ ତାଙ୍କୁ ରେଫର କରିବାକୁ ଅନୁମତି ଦେଇଥିଲା କିଏ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଏହି ଘଟଣାରେ ବହୁ ବଡ଼ ବଡ଼ ନେତାଙ୍କର ସମ୍ପୃକ୍ତି ଥିବା ଦାବି କରିଛନ୍ତି ଜୟନାରାୟଣ ମିଶ୍ର। ଏହାର ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର। ଜୟନାରାୟଣ ମିଶ୍ର ଜଣେ ହତ୍ୟା ଅଭିଯୁକ୍ତ, ଜେଲରେ ରହିବା ପରେ ଜାମିନରେ ବାହାରିଛନ୍ତି। ସେ ଜଣେ ହତ୍ୟା ଅଭିଯୁକ୍ତ, ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ ତାଙ୍କୁ ବିଚଳିତ କରିଛି। ତାଙ୍କ ମନରେ ଭୟ ସୃଷ୍ଟି ହୋଇଛି, ତେଣୁ ସେ ବାଉଳି ଚାଉଳି ହେଉଛନ୍ତି ବୋଲି କହିଛନ୍ତି ବିଜେଡ଼ିର ମୁଖପାତ୍ର ଶ୍ରୀମୟୀ ମିଶ୍ର। ସେପଟେ ନବ ଦାସଙ୍କୁ ଗୁଳି କରି ହତ୍ୟା କରିବା ଘଟଣାରେ ସରକାରକୁ ଟାର୍ଗେଟ କରିଛି କଂଗ୍ରେସ। ନବଙ୍କୁ ହତ୍ୟା କରିବା ପଛରେ ବଡ଼ ବଡ଼ିଆଙ୍କର ହାତ ଥିବା ସନ୍ଦେହ କରାଯାଇଛି। ଏପରିକି ଏହି ଘଟଣା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି କଂଗ୍ରେସ। ସେପଟେ ସିବିଆଇ ତଦନ୍ତ ଦାବି କରିଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସମୀର ମହାନ୍ତି।
ଆମେ ଦାବି କରୁଛୁ, ଯାହା ଇନକ୍ୱାରି ହେଉଛି ହଉ, ଏଇ ତଥ୍ୟ ଗୁଡ଼ିକ ଆଗ ଲୋକଙ୍କ ପାଖକୁ ସାମ୍ନାକୁ ଆସିବା ଦରକାର। ଏ ତଥ୍ୟ ଗୁଡ଼ିକ ଆସିଲେ ଜଣାପଡ଼ିବ ପ୍ରକୃତରେ ସେ ମାନସିକ ରୋଗୀ ଥିଲେ ନା। କାରଣ ଆଜି ଗୋଟେ ପୁଣି ଆସିଲାଣି, ପୋଲିସ ସୂତ୍ରରୁ ଖବର ଆସିଲାଣି, ଗୁଡ଼ାଏ ରାଉଣ୍ଡ ପୋଲିସ ଇଏ ଥିଲା, ଗୁଳି ଥିଲା ତାଙ୍କ ପାଖରେ ଅଧିକ ସଂଖ୍ୟକ। ଯଦିଓ ସେଥିରେ 6ଟା ଥିଲା, ଆହୁରି ଅଧିକ ସଂଖ୍ୟକ ଥିଲା ଏବଂ ସେ ଚାହିଁଥିଲେ ଯାବତୀୟ ଭାଣ୍ଡାମି ଭାଣ୍ଡ ଇଏ କରିପାରିଥାନ୍ତେ। ଏଡ଼େ ବଡ଼ ପାଗଳ ଲୋକ ସେ ଥିଲେ, ଅନେକ ଲୋକଙ୍କୁ ହତ୍ୟା କରିଥାନ୍ତେ। କିନ୍ତୁ ସେଠି ଦେଖାଯାଇଥିଲା ପୋଲିସ ତାକୁ ଧରିନଥିଲା, ତାକୁ ଧରିଥିଲେ ଜଣେ ସାଧାରଣ ଲୋକ। ସେ ପ୍ରଶ୍ନଟି ହେଉଛି, ସେ ସାଧାରଣ ଲୋକ ଧରିବା ପୂର୍ବରୁ ସେଠି ଥିବା ଉପସ୍ଥିତ ଥିବା ପୋଲିସମାନେ କରୁଥିଲେ କ'ଣ? ଯିଏ ବନ୍ଧୁକଟା ଧରିକି ରିଭଲଭର ତାଠୁ ଛଡ଼େଇକିରି ହାତରେ ଖେଳେଇ ଖେଳେଇକିରି ଯାଉଥିଲା, ସେ ଲୋକ ହାତକୁ ବନ୍ଧୁକ ରିଭଲଭର ଯିବା ପୂର୍ବରୁ ସେଠିକାର ଥିବା ପୋଲିସ ଯେ ଯାଉ IIC ହୁଅନ୍ତୁ, ଯେଉଁ ଯେଉଁ ପୋଲିସମାନେ ଯାଇଥିବେ, ସଭାସ୍ଥଳକୁ ଯାଇଥିବେ, ସିକ୍ୟୁରିଟି ଥିଲା, ସେମାନେ କରୁଥିଲେ କ'ଣ?
ଝାରସୁଗୁଡ଼ାରେ ଯେଉଁ ତାଙ୍କର ଟ୍ରିଟମେଣ୍ଟ ହେଇଛି, ସେମାନେ ସାର୍ଟିଫାଏ କରିଥିଲେ କି ଏ ପେସେଣ୍ଟଟା ମୁଭେବୁଲ୍ ହେଇପାରିବ କି ତାକୁ ସ୍ଥାନାନ୍ତରିତ କରାଯାଇପାରିବ, ସେ ତାଙ୍କର ସ୍ଥିତି ଥିଲା କି? ଆମେ ଯେତେ ଦୂର ଖବର ପାଉଛୁ, ତାଙ୍କର ସ୍ପଟରେ ହିଁ ଡେଥ୍ ହେଇଯାଇଥିଲା। ଏଇ ଗୋଟେ ଦିନ ତାଙ୍କୁ ନେଇକରି ଡ୍ରାମା କରିବାର କ'ଣ ଆବଶ୍ୟକ ଥିଲା, ମୁଁ ବୁଝିପାରୁନାହିଁ। ଆଉ ଗୃହ ବିଭାଗର ଦାୟିତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ତାଙ୍କର ଯେଉଁ ଗୋଇନ୍ଦା ସଂସ୍ଥା କ'ଣ କରୁଥିଲା? ଆଉ ଆଜି ଏ ଯେଉଁ କାହାଣୀ ରଚୁଛନ୍ତି ପାଗଳ ବୋଲି, ଯଦି ସେ ପାଗଳ ଥିଲା, ତାକୁ ସର୍ଭିସ ରିଭଲଭର ଦେବାର କ'ଣ ଆବଶ୍ୟକ ଥିଲା? ଏବଂ ସରକାର ଯେଉଁ ହାଇକୋର୍ଟର ତତ୍ତ୍ୱାବଧାନରେ କହିବା ପାଇଁ ଚାହୁଁଛନ୍ତି ତଦନ୍ତ, ସେଟା ପ୍ରକୃତରେ ପୋଲିସ କରିବ। ଯାହା ବିରୁଦ୍ଧରେ ଅଭିଯୋଗ ଅଛି, ପୋଲିସ ସେ ତାର ତଦନ୍ତ କରିବ ଏବଂ ହାଇକୋର୍ଟ କେବଳ ଦେଖାଣିଆ ଭାବରେ ରହିବ। ତ ହାଇକୋର୍ଟର ତତ୍ତ୍ୱାବଧାନରେ କୌଣସି ତଦନ୍ତ ନ କରିକିରି ଏମାନେ ସିବିଆଇକୁ ତଦନ୍ତ ଭାର ଦିଅନ୍ତୁ, ସରକାର ରେକମେଣ୍ଡ କରନ୍ତୁ। ଏଥିରେ ବହୁତ ବଡ଼ ବଡ଼ ଲୋକ ସମ୍ପୃକ୍ତ ଅଛନ୍ତି ଏବଂ ପୁରା ତଦନ୍ତ ନିରପେକ୍ଷ ହେଉ, ଘଟଣାରେ ଅନେକ କିଛି ବାହାରିବ।
ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ ନିଜେ ଯେହେତୁ ଜଣେ ହତ୍ୟା ଅଭିଯୁକ୍ତ, ତେଣୁକରି କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ବୋଧହୁଏ ତାଙ୍କୁ ବିଚଳିତ କରିଛି, ତାଙ୍କ ମନରେ ଭୟ ସୃଷ୍ଟି କରିଛି, ଯେଉଁଥିପାଇଁ ସେ ବାଉଳେଇ ଚାଉଳେଇ ହେଇ କ'ଣ କହିବେ ବୁଝିପାରୁନାହାନ୍ତି ଏବଂ ଅବାନ୍ତର ମନ୍ତବ୍ୟ ଗୁଡ଼ିଏ ଦେଉଛନ୍ତି। ମୁଁ ଆପଣମାନଙ୍କ ଜରିଆରେ ସ୍ପଷ୍ଟ କହି ରଖିବା ପାଇଁ ଚାହେଁ ଯେ ବିଜୁ ଜନତା ଦଳ ଜଣେ ହତ୍ୟା ଅଭିଯୁକ୍ତଙ୍କର ମନ୍ତବ୍ୟକୁ ଆଦୌ ଗୁରୁତ୍ୱ ଦେଇନାହିଁ ବା ଦେବା ପାଇଁ ମଧ୍ୟ ଚାହୁଁନାହିଁ।